ଇଆଡ଼ି ଦେଖ। ତା ମୁହଁ କତିକି ଦେଖ।
ବେଙ୍ଗୁଟାକୁ ଦେଖନି, କାମୁଡ଼ିକି ଧରିଥିଲା ଏଇ ବେଙ୍ଗୁଟା ମରିଗଲା ଛୋଟ ଛୋଟ।
କ'ଣଟା ସାପ ନା କୋଉଠି ବାହାରିଲା?
ଏଇଠି ବାହାରିଲା ବା।
ଅଛି ନା ଏଇଠି?
ହଁ।
ଦେଖିଛ କେତେ ବଡ଼ଟେ? କି ସାପ ଏଟା?
ଗଖୁର।
କାହାକୁ କହିଛ ନା?
ହଁ।
କାହାକୁ?
ବୁଦ୍ଧିଆକୁ।
କ'ଣଟା ସାପଟା କାହାକୁ କାମୁଡ଼ିଥିଲା ନା କ'ଣ? କୋଉଟା ଏଇ ବେଙ୍ଗଟାକୁ ଧରିଥିଲା?
ହଁ, ଏଇ ବେଙ୍ଗଟାକୁ ଧରିଥିଲା।
ମରିଯାଇଛି ନା କ'ଣ ବେଙ୍ଗଟା?
ମରିଯାଇଛି ବା।
ମରିଗଲା, ବିଷ ହେଇଗଲା।
ଓହୋ, ଏଇଟା ବିଷାକ୍ତ ସାପଟା ବୋଲି ବେଙ୍ଗଟାକୁ ଧରିଥିଲା, ସେ ମରିଗଲା ବେଙ୍ଗଟା ଆଉ।
ମରିଗଲା, ବିଷଟା ଚଢ଼ିଗଲା।
କେତେ କି 10 ମିନିଟ୍ ଭିତରେ ମରିଗଲା ଆଉ। ନା ନା, ଧେଣ୍ଡୁ ହେଇଥିଲେ ମରି ନଥାନ୍ତା, ଏଇଟା ବିଷାକ୍ତ ସାପଟେ।
ବଡ 3 ଫୁଟ ହବ।
କାଢ଼ିଦେଲେ ବାହାରୁ ପୁଣି ବାହାରିବ।
କିଛି କରୁନି ତ, ମୁଁ ତ ଡେଲି
ସେଟା ଲାଭ କ'ଣ କହିଲି? ଛୁଆ, ଏଇ ଛୁଆଟା ଧର ଛୋଟ ଛୁଆ ଚାରି ପାଞ୍ଚଟା ଟେଙ୍କାଟେ ନଉଛି ବାହାରି।
ଏଇ ବେଙ୍ଗୁଟାକୁ
ଏଇ ବେଙ୍ଗୁଟାକୁ ଦେଖନି, କାମୁଡ଼ିକି ଧରିଥିଲା ଏଇ ସାଥେ, ବେଙ୍ଗୁଟା ମରିଗଲା ଛୋଟ ଛୋଟ। ହଁ। ଏ ସାପଟା ବିଷାକ୍ତ ସାପଟା ଆଉ।
5 ମିନିଟ୍ ତଳେ ବେଙ୍ଗଟାକୁ କାମୁଡ଼ିଥିଲା, ବେଙ୍ଗଟା ଏବେ ମରିଗଲା ଏଇ।
ସାପଟା ଦେଖିଲେ।
ତ ଏଇଟା ବିଷାକ୍ତ ସାପ ଆଉ।
ବିଷଧର ସାପ ନହେଲେ ବେଙ୍ଗ କେମିତି ମରିଥାନ୍ତା?
ସାଙ୍ଗେ ସାଙ୍ଗେ ବେଙ୍ଗ ମରିଗଲା।
ମୁଁ ଶେଷ କରିଦେବି, ମୋ କତିକି ଅଛି ମାନେ ଶେଷ।
ଏଇ ପଥରଟା ମୁଁ ଟାଣେ।
ହଁ,
କାଟି ଦଉନି।
ଛୋଟ ନା ବଡ଼?
ସେଦିନ ଭଳିଆ ଏଇ ବେଙ୍ଗୁଟାକୁ ଧରିଥିଲା, ମରିଗଲା ସାଙ୍ଗେ ସାଙ୍ଗେ। ମୁଁ ବା ଦେଖିନି, ବସିକି ଦେଖୁଛି ଆଉ ତାର।
ସେ ଦାଣ୍ଡରେ ବୁଲୁଥିଲା, ସେ ତାକୁ ଦେଖିଲେ ଆଉ ତାପରେ ହେଉଛି ପଥର ସନ୍ଧି ଗଳି ଯାଇଛି ଆଉ।
ସାପଟା ୟାଙ୍କ ଘରେ ସାପଟା ବାହାରିବ।
ସାପ କୁଆଡ଼େ ଅଛି ବା?
ଏଇ ପଥର ସନ୍ଧାର ଅଛି ହେଲା।
ଆଉ ସାପ ଥିବେ ନା ସେ ଘରେ? ଭାଙ୍ଗି ଦଉନୁ।
ସେ ପଥରଟାକୁ କାଟିଦେଲେ ସେ ଫାଟୁର ରହୁଛି।
ହଁ, ପଥରଟା ଏମିତି ଫାଟିବ।
ମରିଯିବ ଯେ ଫେର।
ଏଇ ଏଇବା ମୁହଁର ଅଛି, ଏଇବା ମୁହଁର ଅଛି, ମୁହଁର ଅଛି ଏଇ।
ଗାତ ଗୋଟେ ଅଛି ନା ଏଠି? ଆଚ୍ଛା। ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାପ ଇଆଡ଼େ ସିଆଡ଼େ ପଳେଇବ, ତମେ ସାଇଡ୍ ହେଇ ଛିଡ଼ା ହୁଅ, ସେ ତାଙ୍କୁ ରେସ୍କ୍ୟୁ କରତେ ସୁବିଧା ହବ।
କଣଟେ?
ନାଗ ଏଁ?
ସେଇ ପୁରା ଯେତିକି ଗୋଟେ ଧରିଥିବେ ସେତିକି ଗୋଟେ। ସେଇଠି ଅନେଇ ତମେ ଯୋଉଟା ଛାଡ଼ିଥିଲ ପଳେଇଲେ କି?
ହଁ, ସବୁ ତ ଠ ଦେଇଛି।
ପଳେଇବ ଇଆଡ଼ିକି ବୁଦ୍ଧିଆ।
ଏତିକି ଖେଳା ଟେକୁଛି ନା?
ଛୋଟ ଛୋଟ ହେନେ ଦେଖୁଛ ନା କେତେ ଫଣା ଟେକୁଛି ସେ।
ବାଜି ଦାଦାର ଘରେ ଥିଲା ଗୋଟେ ଏଇଭଳିଆ ୟାଠୁ ଡବଲ ହବ। ସେତିକିବେଳେ ତମେ ଥିଲାନି ବୁଦ୍ଧିଆ ନମ୍ବର, ନହେଲେ ସେ ସେତେବେଳେ ସେଟା ଦେଖିଥାନ୍ତ। ମୁଁ ବା ଦେଖିନି ସେ ସାପଟା ବଡ।
ଗୋଟେ ବେଙ୍ଗଟା ଛୋଟଟା ଗୋଟେ, କିନ୍ତୁ ବଡ ବେଙ୍ଗଟାକୁ ସେ ଧରି ନେଇଥିଲା। ବେଙ୍ଗଟା ମରିଗଲା ସାଙ୍ଗେ ସାଙ୍ଗେ ଦେଖ।
ନା, ବଞ୍ଚିଯିବ ବେଙ୍ଗୁଟା।
ସେ ଛଟ ଛଟ ହଉଛି, ମରିଯିବ ଆଉ।
ଏଟା ବୁଦ୍ଧିଆ ଜାତୀୟ ନା? ଏଇଟା ନା ବଡ ବାପା ସେଦିନ ଦେଖିଥିଲ ଯୋଉ?
ସେ ଯିବ କୁଆଡେ ଯିବ ସେ?
ରହିଯ ରହିଯ, ମୁଁ ଏଟା କାଟିଦିଏ।
ସେ ପଥର ସନ୍ଧା ଭିତରେ ଗଳି ଯାଇଛି ଆଉ।
ବାଇଟ୍ କରୁଛି ଦେଖୁଛ ନା କେମିତି?
ହଁ, ସେଇ ତା ଭିତରେ ନା ତାଙ୍କୁ ତା ଡବା ଭିତରେ। ଡବାଟା ଖୋଲ, ଡବାଟା ଖୋଲ। ମୁଁ କହୁଥିଲି ଏଟା ଶେଷ କରିଦେଇଥାନ୍ତା, ଯାଇଥାନ୍ତା ଗୋଟେ।
ନା ନା, କୌଣସି ସାପକୁ ମାରିବନି। ଏ ତାକୁ ଉଦ୍ଧାର କରାଗଲା, ନେଇକି ତାକୁ ଫରେଷ୍ଟ ଅଫିସରେ ଡିପୋଜିଟ୍ ହେଇଯିବ।
ଜବେଇ ନାନୀ କିଏ ଡାକିଲା ଏଠି? ଏଇ ଜବେଇ ନାନୀ ଆସିଛି ବୋଲି ସାପଟା ବାହାରିଲା। ପଇସା ଆଣ, ପଇସା ଆଣ, ସବୁ ପଇସା ଆଣ।
କୁହନି।
ଗୋଟେ ଧାନ କଟା।
ଛୁଆଟା ଅଛନ୍ତି।
ଏଇଟା ଛୁଆ ବାହାରୁଛନ୍ତି ନା, ବଡ଼ ସାପଟା ଯାହା ବି ଥିବ ନୁହେଁ କି?
ନମସ୍କାର, ମୁଁ ବୁଦ୍ଧଦେବ ମହାରଣା, ମୁଁ ସେକ୍ ହେଲ୍ପଲାଇନ୍ରେ ଅଛି। ଆଜି ବନ୍ତ ବ୍ଲକ ଆମର ଆଗରପଡ଼ା ପାଖ ଗାଁ ତିସାଲିଆ ସୁଦର୍ଶନ ମୁଦୁଲି ତାଙ୍କ ଘରେ ଛୋଟ ନାଗ ଛୁଆଟେ ଆମର ଉଦ୍ଧାର କରାହେଲା। ଗୋଟେ ବେଙ୍ଗ ଧରିଥିଲା। ବେଙ୍ଗଟାକୁ ଦେଖନ୍ତୁ, ବେଙ୍ଗଟା କି ସ୍ପଟ୍ ଡେଥ୍ ହେଇଯାଇଛି। ଏ ଛୋଟ ସାପ ହେଲେ ବିଷ ବହୁତ, ତେଣୁ ସତର୍କ ରହିବ। ଛୋଟ ସାପ ବାହାରୁଛ ମାନେ ୟାର ବି ଛୋଟ ଛୋଟ ସାଙ୍ଗମାନେ ଥିବେ, ଟିକେ ସତର୍କ ହେଇକି ରହିବ। ଯେତେବେଳେ ବାହାରିବ ଆମକୁ ହେଲ୍ପଲାଇନ୍ରେ କଲ୍ କରିବ, ଆମେ ସବୁ ଉଦ୍ଧାର କରି ନେଇଯିବୁ, ନେଇ ଜଙ୍ଗଲରେ ଛାଡ଼ିଦେବୁ। ଗୋଟେ କେତେ ବଡ଼ ସାପଟେ, ସେ କେତେ ବଡ଼ ବେଙ୍ଗଟା ଧରିଥିଲା।
ଛୋଟ ସାପଟା କିନ୍ତୁ ବଡ଼ ବେଙ୍ଗଟା ଧରି ନେଇଛି। ଆଉ ପୁରା ମରିଗଲା ନା ବେଙ୍ଗଟା ଏବେ? ପୁରା ମରିଗଲା, ପୁରା ମରିଯାଇଛି। ଆଚ୍ଛା, ଏଇ ବେଙ୍ଗଟାକୁ କ'ଣ କରିବେ ବର୍ତ୍ତମାନ? ତ ୟା ଦେହରେ ବିଷ ଚରି ଯାଇଥିବ।
ତ ନିଆଁରେ ପକେଇ ପୋଡ଼ି ମାରିଦିଅ ନା ଗାତ ଖୋଳି ପୋତି ଦିଅ, କାହିଁକିନା ୟା ଦ୍ୱାରା ବିଷାକ୍ତ ଅଛି। ହତ କୁକୁଡ଼ା ଖାଇପାରନ୍ତି। କୁକୁଡ଼ା ଖାଇଦେଲେ ତ ତାଙ୍କ ଦେହରେ ବିଷଟା ପଏଜନଟା ଚରିଯିବ।
ରହିଯିବ।
ତେଣୁ ବେଙ୍ଗୁଡ଼ା ନେଇ ଗାତ ଖୋଳି ପୋତି ଦିଅ, ନହେଲେ ପୋଡ଼ି ଦିଅ, କାହିଁକିନା ବିଷାକ୍ତ ଜିନିଷ ନା ଏସବୁ। ଛୋଟ ସାପ ତାଙ୍କର ବହୁତ ବିଷ। ବର୍ତ୍ତମାନ ତାଙ୍କର ବିଷ କୌଣସି ମାନେ ନଷ୍ଟ ହେଇନି। ଇଏ ଗାତରୁ ବାହାରୁଛନ୍ତି, ବାହାରେ ବୁଲୁଛନ୍ତି। ଇଏ ଯାହା କାମୁଡ଼ିବେ ସାଙ୍ଗେ ସାଙ୍ଗେ ତାଙ୍କର ବିଷ ପଏଜନଟା ମୁଣ୍ଡକୁ ଉଠିଯିବ।
ଇଆଡ଼ି ଦେଖ।
ତା ମୁହଁ କତିକି ଦେଖ। ଟିକେ ଏଣିକି ଆଣ, ଟିକେ ଏଣିକି, ବାସ୍, ସେ ଉଠିବ, ସେ ଉଠିବ ନା, ଉଠିବ, ଉଠିବ।
ଫେଣା।
ଏଇ ହାତ।
ଦେଇଦେମି ଏଠି ବନ ଛାଡ଼ିଦେବେ।